ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଟେଷ୍ଟି ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୁଁ ଏଠି ବର୍ତ୍ତମାନ ଭୋର 4ଟା ଗାଁକୁ ଯାଉଛି, କାହିଁକିନା ମୋ ଗାଁରେ ଟିକେ କାମ ଅଛି। ସେଥିପାଇଁ ମୁଁ ଗାଁକୁ ଯାଉଛି। ଅପେକ୍ଷା ଚାଲି ଚାଲି ଯାଉଛି। ଦେଖିବାକୁ ରାପିଡ଼ୋ ବୁକ୍ କରିବି କି ଅଟୋ ଯିବି, ଯାହା ସୁବିଧା ହେବ ସେୟା କରିକି ଯିବି ବରମୁଣ୍ଡା ବସଷ୍ଟାଣ୍ଡ ଟିକେ। ତାପରେ ବସ୍ ବି ମୋତେ କାଲି ରାତିରେ ଯାଇଥିଲି, କିନ୍ତୁ ବସ୍ ନ ମିଳିବାରୁ ମୁଁ ବାଟରେ ଫେରିକି ଆସିଛି। ମୋତେ ବହୁତ ମନ ଦୁଃଖ ଲାଗିଛି, କାହିଁକିନା ଧାଇଁ ଧାଇଁ ଗଲେ କିଛି ଲାଭ ନାହିଁ। ଧାଇଁ ଧାଇଁ ଆସିଲେ ବହୁତ କଷ୍ଟ ଲାଗିଲା। କ'ଣ କରିବା, ସେମିତି ବି ତ ଗୋଟେ ଗୋଟେ ଦିନ କିନ୍ତୁ ଗୋଟେ ଥର ମାନିକି ପଳେଇଯାଏ। ବାଘ ମାରିଯାଏ, ଭଲରେ ପଳେଇଲେ। ତାପରେ ଆସିଲା ଆସିକି ବାଟରେ ବାଘମାରିଠୁ ଆଉ ଘରକୁ ଯିବାକୁ ଗାଡ଼ି ମିଳିଲାନି। ମୋ ଜେଜେ, ମୋ ମାମୁଁ ମୋତେ ଆସିଲେ ନେବାକୁ। ମୁଁ ତାଙ୍କ ସହିତ ଗଲି। ଏମିତି ଏଥର ଆଉ କାହାକୁ ହଇରାଣ କରିବିନି କହିକି ଖାଲି ମୋବାଇଲ ଉଠିକି ଆସିଛି। ଘରେ ବି ବ୍ୟସ୍ତ, ପୁଅ ଆସିବୁ ନାହିଁ? ମୁଁ କହିଲି ହଁ, ଯିବି। ହଁ, ଫ୍ରେଣ୍ଡସ୍, ମୁଁ ରହୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ହେଲେ ମୁଁ ଆପଣଙ୍କୁ ଦେଖା କରିବି।
ଫ୍ରେଣ୍ଡସ୍, ଭୋର 4ଟାରେ ଦେଖନ୍ତୁ ଭୁବନେଶ୍ୱର ଫାଙ୍କା, କାହିଁକିନା ଲୋକ କେହି ନାହାନ୍ତି।
ଭୋର 4ଟାରେ
କାହିଁକି ଭୁବନେଶ୍ୱର କେହି ଲୋକ ନାହାନ୍ତି କହିହେବନି।
କହିହେବନି।
ମୁଁ ଭାବିଥିଲି ମୋତେ ଭୋର 3:30 ଅଟୋ ମିଳିବନି। ଯାହା ହଉ, ମୋ ଭାଗ୍ୟ ଭଲ, ମୋତେ ଭୋର 3:30 ଅଟୋ ମିଳିଗଲା। ଅଟୋ ମିଳିବାରୁ ମୋତେ ଖୁସି ଲାଗିଲା, କାହିଁକିନା ମୋତେ ବରମୁଣ୍ଡା ଯିବାକୁ ଅଟୋ ମିଳିଗଲା। ଅଟୋ ବି ଫାଙ୍କା ଥିଲା, ସେଥିପାଇଁ ଭୋର 3:30ରୁ ଅଟୋ ଯେଉଁ ମିଳିଲା, ମୁଁ ପଚାରିଲି, ଭାଇ, ବରମୁଣ୍ଡା ଯିବେ? ସେ ରାଜି ହେବା, ମୁଁ ଯଦି ବି ହଉ ବରମୁଣ୍ଡା ଯାଉଛି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି, ରାସ୍ତାରେ କେହି ନାହାନ୍ତି। କାଁ ଭାଁ ଗୋଟେ କି ଦୁଇଟା ଗାଡ଼ି ଯାଉଛି। ରାସ୍ତା ପୁରା ସୁନସାନ ରାସ୍ତା। ସକାଳୁ ବି ଥଣ୍ଡା ପବନ ଟିକେ ବାଡ଼େଇଥିଲା। ଅଟୋରେ ବସିକି ଯିବାକୁ ଖୁସି ବି ଲାଗୁଛି ବି। ଯେତେ ଫାଙ୍କାରେ ମୁଁ ଗଲେ ମୋତେ ସେତେ ଭଲ ଲାଗେ। ତଥାପି ବରମୁଣ୍ଡା ପାଖାପାଖି ହେଇଗଲେଣି, ଚାଲନ୍ତୁ ଯିବା ବରମୁଣ୍ଡା। ବରମୁଣ୍ଡା ବସଷ୍ଟାଣ୍ଡ ଆସି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଲୋକ ବି ବେଶୀ ନାହାନ୍ତି, କମ୍ ଲୋକ। ତଥାପି ବରମୁଣ୍ଡା ଭାଇ ପଛେ ଜଣେ ଦୁଇ ଜଣ ଭାଇ ଦେଖା ହେଇଗଲେ। ଭାଇ, କୁଆଡ଼େ ଯିବେ? ସେ କହିଲେ ନୟାଗଡ଼। କହିଲେ, ଆପଣ କୁଆଡ଼େ ଯିବେ? ମୁଁ କହିଲି, ଭାଇ, ମୁଁ ଫତେଗଡ଼। କହିଲେ, ହଁ, ଯିବା ଗୋଟେ ବସ୍ କହିକି ଆମେ ଗୋଟିଏ ବସ୍ ସତକୁ ସତ ଗଲୁ। ତଥାପି ବସ୍ ଆସିବ, ମୁଁ ଅପେକ୍ଷା କରିଛି। ନିଦ ଭାଙ୍ଗୁନି, କିନ୍ତୁ କ'ଣ କରିବୁ, ଗାଁକୁ ଯିବାକୁ ତ ମନ ହେଲେ ଯେମିତି ହେଲେ ଯିବାକୁ ପଡ଼ିବ ନା। ସେଥିପାଇଁ ଭୋରୁ ଉଠିକି ଆସିବାକୁ ପଡ଼ୁଛି। ବସ୍ ବି ଆସିଗଲାଣି, ବସ୍ ଯିବା। ଦେଖିବାକୁ ଆସିଛୁ। ସବୁବେଳେ ମୁଁ ଖୋଜେ ଆଗ ସିଟ୍, ଆଜି ମୋତେ ଆଗ ସିଟ୍ ମିଳିଯାଇଛି। ଆଗ ସିଟ୍ରେ ବସିଲେ ବେଶୀ ଖାଲ ଢିପ ଧଡ଼କଚ ହୁଏନି, ସେଥିପାଇଁ ମୋତେ ଆଗ ସିଟ୍। ଯେତେ ପଛ ସିଟ୍ ଏତେ ବସ୍ ହମ୍ପସ କଚି କି ଅଣ୍ଟା ପିଠି ଲାଗିଯାଏ। ବସ୍ 2 ଘଣ୍ଟା 2.5 ଘଣ୍ଟା କାଳ ବସିବାକୁ ପଡ଼େ, କାହିଁକିନା ଭୁବନେଶ୍ୱର ଆମ ଘର ହେଉଛି 62 କିଲୋମିଟର। ସେଠୁ ପୁଣି ଚାଲିକି ଯାଏ ହାଫ୍ କିଲୋମିଟର ପାଖାପାଖି। ଲୋକ ବି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ପାଖାପାଖି। ଖୋର୍ଦ୍ଧା ପାଖାପାଖି ଏଇ ସକାଳ ଦୃଶ୍ୟ। ଗୋଟେ କାଉ ବି କୁଆଡ଼େ ବସିନାହାନ୍ତି, ପୁରା ସୁନସାନ। ଟାଇମ୍ ତଥାପି ହେଇଗଲାଣି 5ଟା, 5:30। ମୋତେ ନିଦ ଲାଗୁଥିଲା, ମୁଁ କହିଲି ନାଇଁ, ଟିକେ ଖୋର୍ଦ୍ଧା କ୍ରସ୍ କରି ଯାଇ ଦେଖିବା। ଲୋକ ଅଛନ୍ତି। ଇଏ ଜଣେ ଆମ ଗାଁ ପାଖାପାଖି ଜଣେ ସାର୍ ହେବେ।
ସେ ଦେଖାଗଲେ, କହିଲେ, "ପୁଅ, ତୁମ ଘର ଫତେଗଡ଼?" ମୁଁ କହିଲି, "ଆଜ୍ଞା ସାର୍, ଆପଣ କେମିତି ଜାଣିଲେ?" କହିଲେ, "ହଁ, ଆମ ଘର ଭାପୁର, ମୁଁ ତୋତେ ଭାପୁର।" ମୁଁ କହିଲି, "ସାର୍, ଭଲ ହେଲା, ଆପଣ କୁଆଡ଼େ ଯାଇଥିଲେ?" ସେ କହିଲେ, "ନାଇଁ, ମୁଁ ଭୁବନେଶ୍ୱର ସୁପରଭାଇଜର ଅଛି।" କହିଲେ, "ତୁମେ କ'ଣ କରୁଛ?" ମୁଁ କହିଲି, "ମୁଁ ଗୋଟେ କମ୍ପାନୀ ଅଛି।" କହିଲେ, "ହଉ ହଉ, ଭଲ କଥା।" କହିଲେ, "କେତେ ଦିନ ପରେ ହେଲାଣି?" ସେମିତି କଥାବାର୍ତ୍ତା ହବୁ, ଆମେ ବସ୍ରେ ଯାଉଛୁ। ଆମ ଗାଁ ପଟେ ଚାଷବାସ ସରିଲାଣି। କାଲି ରାତିରେ ବର୍ଷା ପକେଇଛି। ଦେଖନ୍ତୁ, ବିଲ ବି କେତେ ଚାଷ ହେଇଯାଇଛି, ତଥାପି ଆଉ କେତେ ହେଇନି, ପଡ଼ିଆ ବି ପଡ଼ିଛି। ଯାହା ଚାଷ ହେଇଛି ଆପଣଙ୍କୁ ତ ଦେଖାଗଲେ। ଦେଖନ୍ତୁ, ବିଲରେ କେତେ ଲେଖା ପାଣି ବି। ଘର କାମ ଏପଟେ ଚାଲିଛି ତାର। ଏମିତି ପାଣି ବିଲରେ ହେଇଯାଇଛି ବର୍ଷା ସକାଶେ। ଅଦିନିଆ ବର୍ଷା, ଆଉ କ'ଣ କରିବା? କେଉଁଦିନ ବର୍ଷା ହେଉଛି, କେଉଁଦିନ ଖରା, ଏମିତି ଠିକ୍ ଠିକଣା ନାହିଁ ବର୍ଷାର। ପରିବା ବି ଯାଉଛି ସବୁ ଆମ ଗାଁ ପାଖରେ ପରିବା ମାର୍କେଟକୁ। ଗାଁରେ ଆସିକି ପହଞ୍ଚିଗଲି।
ଯାଉଛି, ଏଠି ଦେଖନ୍ତୁ, ରାସ୍ତା ଅଛି ମହାଦେବ ମନ୍ଦିର ପାଖରେ।
ଘରେ ପହଞ୍ଚିବି।
ଘରେ ପହଞ୍ଚିବି, ଚାଲନ୍ତୁ
ଦେଖିବା।
ଦେଖିବା।
ଦେଖନ୍ତୁ, ଆମ ଗାଁ ପାହାଡ଼ ଉପରୁ ମୁଁ ଦେଖାଉଛି। ପାହାଡ଼ ଉପରେ ଏତେ କୁହୁଡ଼ି ଯେ ମନ୍ଦିର ଦେଖାଯାଉନାହିଁ। ଆମ ଗାଁ ମନ୍ଦିର ଏତେ ସୁନ୍ଦର ହେଇଛି ଯେ ଭାରତ ବାହାରୁ ବି
ଆସିକି ପହଞ୍ଚିଗଲି। ମୋ ସାନ ଭାଇ ତ ଏଠି ବସିଛି। ସିଧୁ, କଣ କରୁଛୁ? ମୋବାଇଲ ତ।
ହଁ, ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖି
ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ବୋଉ, ଏ ଲକେଟଟା କୋଉଦିନ ଆଣିଛୁ?
ରହୁଛି।
ହଁ।
ରହୁଛି।
ମୁଁ ଆଜି ସନ୍ଧ୍ୟା ଆସିକି ପଳେଇବି। ହଁ, ସକାଳୁ ଡ୍ୟୁଟି ଗଲା ଆସିକୁ ଲେଟ୍ ହଉଛି।